ନଭେମ୍ୱର 26 ତାରିଖ ସ୍ୱାଧୀନତା ଦିବସ।
ଟିକେ ଜୋରଦାର କରତାଳି ହଉଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚିଲେଣି, ମଞ୍ଚକୁ ବର୍ତ୍ତମାନ ଆସିବେ। ତାଙ୍କ ସହିତ ଅଛନ୍ତି ଆମର ଅନ୍ୟାନ୍ୟ ବିଶିଷ୍ଟ ଅତିଥିବୃନ୍ଦ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ମାନ୍ୟବର ଲ ୱାର୍କସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ଫରେଷ୍ଟ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଗଣେଶ ରାମ ଖୁଣ୍ଟିଆ, ମାନ୍ୟବର ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀ ମହୋଦୟ ଡକ୍ଟର ମୁକେଶ ମହାଲିଙ୍ଗ, ମାନ୍ୟବର କ୍ରୀଡ଼ା ଓ ଯୁବା ସେବା ବିଭାଗ ମନ୍ତ୍ରୀ ମହୋଦୟ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଅନ୍ୟାନ୍ୟ ବିଶିଷ୍ଟ ଅତିଥିବୃନ୍ଦ, ସମସ୍ତଙ୍କୁ ଅନୁରୋଧ ମଞ୍ଚକୁ ଆସିବା ପାଇଁ। ଜୋରଦାର କରତାଳି ହେଇଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ବିବିଧତା ମଧ୍ୟରେ ଏକତା ହିଁ ଆମ ଗୌରବଶାଳୀ ଦେଶ ଭାରତର ପ୍ରତୀକ। ଭାରତୀୟ ସମ୍ବିଧାନକୁ ଏହି ଏକତାର ପ୍ରଣବିନ୍ଦୁ କହିଲେ ଭୁଲ ହେବ ନାହିଁ। ସମ୍ବିଧାନ ଦିବସର ଏହି ଗୁରୁତ୍ୱପୂର୍ଣ୍ଣ ଦିନ ଉପଲକ୍ଷେ ଆମ ଗହଣରେ ଅଛନ୍ତି ଆମ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯାହାଙ୍କ ଜୀବନ ସମ୍ବିଧାନର ମୂଳ ମନ୍ତ୍ରରେ ଅନୁପ୍ରାଣିତ ଓ ଲୋକସେବା ପାଇଁ ସମର୍ପିତ। ମୁଁ ତାଙ୍କୁ ଅନୁରୋଧ କରିବି, ଏହି ବିଶେଷ ଦିବସ ଉପଲକ୍ଷେ ନିଜର ଅଭିଭାଷଣ ରଖିବେ ଏବଂ କନଷ୍ଟିଟ୍ୟୁସନାଲ ପ୍ରିଏମ୍ବଲକୁ ପଢ଼ିବେ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି, ଏକାମ୍ର ବିଧାୟକ ସୁଭାଷ ସିଂ ରହିଛନ୍ତି। ତମାମ ନେତୃବୃନ୍ଦ ମଧ୍ୟ ପହଞ୍ଚୁଛନ୍ତି ବର୍ତ୍ତମାନ। ଆଉ କିଛି ସମୟ ମଧ୍ୟରେ ପ୍ରଥମେ ପହଞ୍ଚି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପାଦ ସ୍ପର୍ଶ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ତାପରେ ପରେ ଇଏ ହେଉଛି ବର୍ତ୍ତମାନ ମଞ୍ଚରେ ଅଭିଭାଷଣ ଆରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ସକାଳୁ ଏ କାର୍ଯ୍ୟକ୍ରମ ସ୍ୱାଧୀନତା ଦିବସ ଆୟୋଜନ ହେଉଛି। ପଦଯାତ୍ରା ଭୁବନେଶ୍ୱର ଏଜି ଛକରୁ ଆରମ୍ଭ କରି କ୍ୟାପିଟାଲ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଯିବ। ଏବଂ ଇଏ ବର୍ତ୍ତମାନ ତମାମ ଅତିଥିଗଣ ପହଞ୍ଚି ସାରିଛନ୍ତି, ପଦଯାତ୍ରାର ଶୁଭାରମ୍ଭ ହୋଇସାରିଛି ଏବଂ ଏବେ ବର୍ତ୍ତମାନ ଅଭିଭାଷଣ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରୁଛନ୍ତି। ତାଙ୍କ ବକ୍ତବ୍ୟରେ ଯେତେବେଳେ ସମ୍ବିଧାନ ଦିବସକୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ଏବଂ ଆଜି ଆମ ସମ୍ବିଧାନ ଆମ ସ୍ୱାଭିମାନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବେଶ ସ୍ୱତନ୍ତ୍ର ପରିବେଶ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏବେ ମୁଖ୍ୟମନ୍ତ୍ରୀ ଅଭିଭାଷଣ କରୁଛନ୍ତି। ଆମେ ଦେଖିବା ଶୁଣିବା ସେ କ'ଣ ବକ୍ତବ୍ୟ ରଖୁଛନ୍ତି, ତାଙ୍କ ଅଭିଭାଷଣରେ କ'ଣ ଉଲ୍ଲେଖ କରିଛନ୍ତି। ଆସନ୍ତୁ ପ୍ରଥମେ ତାଙ୍କ ଅଭିଭାଷଣ ଶୁଣିବା।
ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ। ସମ୍ବିଧାନ ଦିବସର ଅବସରରେ ଆଜି ଆମର ଏଠି ଛକଠାରେ ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ଆଇନ ପୂର୍ତ୍ତ ଅବକାରୀ ବିଭାଗର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ, ସଂସଦୀୟ ବ୍ୟାପାର ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଓ ଯୁବ ବ୍ୟାପାର ଭାଷା ସାହିତ୍ୟ ଓ ସଂସ୍କୃତି ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ଏବଂ ମାଇନ୍ସ ବିଭୂତି ଭୂଷଣ ଜେନା ମହୋଦୟ, ଆମ ରାଜ୍ୟର ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମହାଶୟ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ତଥା ଆମ ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମଞ୍ଚରେ ଥିବା ଆମର ପୂର୍ବତନ ବିଧାୟକ ଉତ୍ତର ଭୁବନେଶ୍ୱରର ଏବଂ ଅନ୍ୟ ସମସ୍ତ ଅତିଥିବୃନ୍ଦ, ଏଠି ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ଆଜି ଏବଂ ଏଠି ଉପସ୍ଥିତ ଥିବା ମୋର ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ନଭେମ୍ୱର 26 ତାରିଖ ସ୍ୱାଧୀନତା ଦିବସ। ଆଜି ନଭେମ୍ୱର 26 ତାରିଖ ସ୍ୱାଧୀନତା ଦିବସ, ସମ୍ବିଧାନ ଦିବସ। ଏ ସମ୍ବିଧାନ ଦିବସର ଶୁଭ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।